କ୍ଷମତାରେ ରହିବା ପାଇଁ କିଏ ବା ପସନ୍ଦ ନ କରେ? ମୁଖ୍ୟମନ୍ତ୍ରୀ ହେବା ପାଇଁ କିଏ ବା ପସନ୍ଦ ନ କରେ? କିନ୍ତୁ ମୁଖ୍ୟମନ୍ତ୍ରୀ ହୋଇ ସବୁବେଳେ ରହିବା, ଏହା ବୋଧ ହୁଏ ଗୋଟିଏ କଷ୍ଟକର ବ୍ୟାପାର ହୋଇପାରେ। ରାଜନୀତିରେ ଅଙ୍କ ସବୁକିଛି କରେ। ଆପଣଙ୍କ ପାଖରେ ଅଙ୍କ କମ୍ ଥାଇ ବି ଆପଣ ଯଦି ସବୁବେଳେ କ୍ଷମତାରେ ରହିପାରୁଛନ୍ତି, ତାହା ମଧ୍ୟ ରାଜନୀତିର ଏକ ଅଂଶ ବିଶେଷ ହେବ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ନୀତିଶ କୁମାରଙ୍କୁ ଦେଖିପାରୁଛନ୍ତି ଏବଂ ତାଙ୍କର ଗଠବନ୍ଧନକୁ ମଧ୍ୟ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଏଇଥିପାଇଁ ଏ ଦୃଶ୍ୟ ଦେଖାଉଛୁ, କାରଣ ନୀତିଶ କୁମାର କେତେବେଳେ କାହା ସପକ୍ଷରେ ଏବଂ କାହା ବିପକ୍ଷରେ ରହୁଛନ୍ତି, ତାହା ରାଜନୀତିର ଅନେକ ସମୀକରଣକୁ ବର୍ଣ୍ଣନା କରୁଛି। ଯେତେବେଳେ ଆମେ ନୀତିଶ କୁମାରଙ୍କର କଥା କହୁଛୁ, ସେହି ସମୟରେ ଅନେକ ଥର ଆରଜେଡି ଏବଂ ଅନେକ ଥର ବିଜେପି ସହିତ ମିଶି କାହାର ହାତ କେତେବେଳେ ଛାଡ଼ିଛନ୍ତି ତ କାହା ହାତ ସହିତ କେତେବେଳେ ଆସିଛନ୍ତି। ପୂର୍ବରୁ ଆରଜେଡିକୁ ଭ୍ରଷ୍ଟାଚାରର ଗୋଟିଏ ଦଳ କହୁଥିବା ନୀତିଶ କୁମାର ଆଜି ସେହି ଆରଜେଡି ସହିତ ନିଜର ହାତ ମିଳାଇଛନ୍ତି। ଆପଣଙ୍କୁ ଆମେ ଯେଉଁ ସମୀକରଣ ଦେଖାଉଛୁ ଯେ ଏଇ ଜଣିଏ ବ୍ୟକ୍ତି, ଏଇ ଜଣିଏ ବ୍ୟକ୍ତିଙ୍କର ଦଳ ସଂଖ୍ୟା କମ୍ ଥାଇ ବି କେତେବେଳେ ବିଜେପି ସାଙ୍ଗରେ ରହୁଛନ୍ତି ଆଉ କେତେବେଳେ ଆରଜେଡି ସହିତ ରହୁଛନ୍ତି। କିନ୍ତୁ ସୋସିଆଲିଷ୍ଟ ଦଳରୁ ନିଜର ଜୀବନ ଆରମ୍ଭ କରିଥିବା, ରାମ ମନୋହର ଲୋହିଆଙ୍କର ଜୀବନୀରୁ ବିଭିନ୍ନ ପ୍ରକାରରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିଥିବା ଏହି ବ୍ୟକ୍ତି ଜଣକ ଦଳ ବଦଳ ଏବଂ ରାଜନୀତିର ଅଙ୍କ କଷାରେ ଆଗ ପଛ ହେବାର ଅନେକ ଚିତ୍ର ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ନେତା ଜଣିଏ, କିନ୍ତୁ ନେତାଙ୍କ ପାଖରେ ଅନେକ ନେତା ରହିଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ନୀତିଶ କୁମାରଙ୍କୁ ଦେଖିପାରୁଛନ୍ତି। ଗୋଟିଏ ପଟେ ନରେନ୍ଦ୍ର ମୋଦି ରହିଛନ୍ତି ଏବଂ ଆଉ ଗୋଟିଏ ପଟେ ଲାଲୁ ଯାଦବ ଏବଂ ତେଜସ୍ୱୀ ଯାଦବ ରହିଛନ୍ତି। ଏହି ସମୀକରଣକୁ ମୁଁ ଆପଣଙ୍କୁ ଏଇଥିପାଇଁ ବୁଝେଇବା ପାଇଁ ଚେଷ୍ଟା କରୁଛି, କାରଣ ଜନତା ପାର୍ଟିରୁ ଆରମ୍ଭ କରିଥିବା ଏହି ବ୍ୟକ୍ତି ଜଣକ ଭାରତୀୟ ଜନତା ପାର୍ଟି ସହିତ ନିଜର କ୍ୟାରିୟରର ଆରମ୍ଭରୁ ରହିଥିଲେ। 2005ରୁ 2010, 2010ରୁ ତା ପରର ରାଜନୀତିରେ ମୋଦିଙ୍କ ସାଙ୍ଗରେ ଥିଲେ। ହଠାତ୍ ମୋଦିଙ୍କ ସହିତ ଅସନ୍ତୋଷ ହେବା କାରଣରୁ 2014ରେ ମୋଦିଙ୍କ ପାଖରୁ ବିଦାୟ ନେଇ ଲାଲୁଙ୍କ ସହିତ ମିଶିଗଲେ। ଲାଲୁଙ୍କ ସହିତ ମିଶିବା ପରେ ତେଜସ୍ୱୀ ଯାଦବଙ୍କର ଭ୍ରଷ୍ଟାଚାରରେ ସିଧାସଳଖ ଭାବରେ ପ୍ରପୀଡ଼ିତ ହୋଇ ତାଙ୍କୁ ପୁଣି ଛାଡ଼ିଦେଲେ। ପୁଣି ମୋଦିଙ୍କ ସାଙ୍ଗରେ ଆସି ପୁଣି ରାଜନୀତି କଲେ, ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାପରେ ପୁଣି ଆଜି ମୋଦିଙ୍କ ହାତ ଛାଡ଼ି ଦେଇଛନ୍ତି ଏବଂ ପୁଣି ଯାହାକୁ ଭ୍ରଷ୍ଟାଚାରୀ ବୋଲି କହୁଥିଲେ, ତାଙ୍କ ସହିତ ଯାଇ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନୀତିଶ କୁମାର। ସେଇଥିପାଇଁ ଏହି ଚିତ୍ରରେ ଥିବା ଚାରିଜଣ ରାଜନେତାଙ୍କର ମୁଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ମୁଁ ବୁଝେଇ ଦେବା ପାଇଁ ଚାହିଁବି ରାଜନୀତିରେ ନୀତିଶଙ୍କର ଏହି ଭୂମିକାକୁ, ଯେଉଁ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ ନୀତିଶ କୁମାର ମୋଦିଙ୍କ ସହିତ ରହିଛନ୍ତି, ଆଉ ଗୋଟିଏ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ଗୋଟିଏ ମଞ୍ଚରେ ନୀତିଶ କୁମାର ଏବଂ ଲାଲୁ ଯାଦବ ରହିଛନ୍ତି। ଏହି ବ୍ୟକ୍ତି ଜଣକ ଯେଉଁ ଦଳକୁ ଯାଆନ୍ତି, ଯେଉଁ ଦଳରେ ରୁହନ୍ତି, ସେଇ ଦଳ ସହିତ ଫିଟ୍ ହୋଇଯାଆନ୍ତି ବୋଲି କୁହାଯାଏ। କିନ୍ତୁ ଏହି ଫିଟନେସ୍ ମଧ୍ୟରେ ଗୋଟିଏ ଅନଫିଟନେସ୍ ସବୁବେଳେ ଆସିଥାଏ ଯେ ବେଶୀ ଦିନ ରହିବା ସମ୍ଭବ ହୁଏ ନାହିଁ। କିନ୍ତୁ ଏହି ଦୁଇଟି ଚିତ୍ରରୁ ଗୋଟିଏ କଥା ବୟାନ ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ନୀତିଶଙ୍କର ଅତି ନିବିଡ଼ ସମ୍ପର୍କ ରହିଛି ବୋଲି କୁହାଯାଏ ଏବଂ ଭାରତୀୟ ଜନତା ପାର୍ଟିକୁ ଦୁଇ ଦୁଇ ଥର ଛାଡ଼ି ସାରିଲେଣି ନୀତିଶ କୁମାର। ୟା ପଛରେ କ'ଣ କାରଣ ରହିଛି ଏବଂ ଏହି କାରଣରେ ନୀତିଶ ପ୍ରଥମ କାରଣ ନା ଅନ୍ୟ ଦଳର କିଛି ଭୁଲ ରହୁଛି ଏବଂ ନୀତିଶ ଠିକରେ ଅଛନ୍ତି, ତାକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ମଧ୍ୟ ହୋଇଥାଏ। ସେଇଥିପାଇଁ ଏହି ଦୁଇଟି ଦୃଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦୁଇଟି ପିଢ଼ିର କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ଭାରତୀୟ ଜନତା ପାର୍ଟି ସହିତ ନୀତିଶ କୁମାର ତ ରହିଥିଲେ, କିନ୍ତୁ ଏହି ସମୟରେ ଆଉ ଗୋଟିଏ ପିଢ଼ି ବା ତେଜସ୍ୱୀ ଯାଦବ ସହିତ ଥରେ ସେ ରହିସାରିଛନ୍ତି, ଆଉ ଥରେ ରହିବା ପାଇଁ ଯାଉଛନ୍ତି। ପୁଣି ଥରେ ଟିଭି ସ୍କ୍ରିନରେ ମୁଁ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖେଇବି, ଯେଉଁ ଦୁଇଟି ଦୃଶ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ସମୟ ପୂର୍ବରୁ ଆପଣ ଟିଭି ସ୍କ୍ରିନରେ ନୀତିଶ କୁମାର ଏବଂ ଲାଲୁ ଯାଦବକୁ ଦେଖୁଥିଲେ। ଏବେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବକୁ ଆପଣ ଦେଖୁଛନ୍ତି ଏକା ସାଙ୍ଗରେ ଏବଂ ଦ୍ୱିତୀୟ ଥର ପାଇଁ ମିଶି ଏମାନେ ସରକାର ଗଢ଼ିବା ପାଇଁ ଯାଉଛନ୍ତି। ଏବଂ ଅନ୍ୟପଟେ ମୋଦିଙ୍କ ସହିତ ସମ୍ପର୍କ ଏବଂ ମୋଦିଙ୍କ ସହିତ ମିଶି, ଭାରତୀୟ ଜନତା ପାର୍ଟି ସହିତ ମିଶି ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ନୀତିଶ କୁମାର। ଏହାରି ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଦଳ ସହିତ ଥାନ୍ତୁ, ଯେଉଁ ସମୀକରଣ ସହିତ ଥାନ୍ତୁ, ଯେଉଁ ପ୍ରକାରର ପରିସ୍ଥିତି ସହିତ ଥାନ୍ତୁ, ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏକ ନମ୍ବର ନେତା ନୀତିଶ ହେଉଛନ୍ତି। ସେଥିପାଇଁ ନୀତିଶଙ୍କ ରାଜନୀତି, ନୀତିଶଙ୍କର ପ୍ରତ୍ୟେକ ଜିନିଷକୁ ବୁଝିବାର ଆବଶ୍ୟକତା ରହିଛି।
ଏହାରି ମଧ୍ୟରେ ମୁଁ ଆପଣଙ୍କୁ ନୀତିଶଙ୍କର ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ନୀତିଶଙ୍କ ଜୀବନର ଅନେକ କଥା ଆପଣଙ୍କୁ ବୁଝିବାର ଆବଶ୍ୟକତା ରହିଛି ଏବଂ ନୀତିଶଙ୍କର ପିଲାବେଳଠାରୁ ଆଜି ପର୍ଯ୍ୟନ୍ତ ରାଜନୀତିକୁ ପ୍ରଭାବିତ କରୁଥିବା ଅନେକ ଘଟଣାକୁ ମୁଁ ଆପଣଙ୍କ ଆଗରେ ରଖିଦେବା ପାଇଁ ଚାହିଁବି। ଗଣିତରେ ବିଜ୍ଞ, ଗଣିତରୁ 100ରୁ 100 ରଖୁଥିବା ଏହି ବ୍ୟକ୍ତି ଜଣକ କେମିତି ରାଜନୀତିର ଗଣିତରେ ମଧ୍ୟ 100ରୁ 100 ରଖନ୍ତି, ତାର କିଛି ତଥ୍ୟ ଉପରେ ନଜର ପକାଇ ନେବା। ନୀତିଶଙ୍କ ରାଜନୀତି ବିଷୟରେ ଜାଣିବା ପୂର୍ବରୁ ତାଙ୍କ ପିଲାବେଳ ଉପରେ ନଜର ପକାଇ ନେବା। ତାଙ୍କ ପିଲାବେଳରେ କ'ଣ କ'ଣ ରହିଥିଲା ବିଶେଷତ୍ୱ? ପ୍ରଥମରୁ ନବମ ଯାଏଁ ଗଣିତରେ 100ରୁ 100 ରଖୁଥିଲେ ନୀତିଶ କୁମାର। ନବମ ଶ୍ରେଣୀ ପର୍ଯ୍ୟନ୍ତ ସେ 100ରୁ 100 ରଖିଥିଲେ। ଦଶମ ପରୀକ୍ଷାରେ 100ରୁ ଗଣିତରେ 99 ରଖିଥିଲେ ନୀତିଶ। 1 ମାର୍କ କୋଉଠି କଟିଥିଲା, ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପରୀକ୍ଷା ନିରୀକ୍ଷକ ଖାତା ଟାଣି ନେଇଥିବାରୁ ଗୋଟିଏ 1 ମାର୍କିଆ କ୍ୱେଶ୍ଚେନ୍ କରିପାରିନଥିଲେ, ସେଇଥିପାଇଁ 99 ରଖିଥିଲେ। ଗଣିତରେ ବିଜ୍ଞ ଥିବା ବ୍ୟକ୍ତି ରାଜନୈତିକ ଗଣିତରେ ମଧ୍ୟ ଅତ୍ୟନ୍ତ ବିଜ୍ଞ ଅଟନ୍ତି। ଅଲ୍ ଇଣ୍ଡିଆ ଇଞ୍ଜିନିୟରିଂ AIEEEରେ 100 ଭିତରେ ରହିଥିଲେ ନୀତିଶ କୁମାର ଏବଂ NIT ପଟନାରେ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ, ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ନୀତିଶ କୁମାର। ଇଞ୍ଜିନିୟରରୁ ରାଜନେତା ହୋଇଛନ୍ତି ଏହି ବ୍ୟକ୍ତି ଜଣକ, ଏହି ମୁଖ୍ୟମନ୍ତ୍ରୀ ଜଣକ। ସରକାରୀ ଅନୁଷ୍ଠାନରେ ଇଞ୍ଜିନିୟର ହିସାବରେ କାମ କରୁଥିଲେ, କିନ୍ତୁ ରାଜନୀତି ପ୍ରତି ଏତେ ଆକର୍ଷିତ ହୋଇଥିଲେ ଯେ ରାଜନୀତିକୁ ପଳାଇ ଆସିଥିଲେ। ସରକାରୀ ଚାକିରି ତାଙ୍କୁ ପ୍ରଭାବିତ କରିପାରିନଥିଲା। ବହି ଗଣିତରେ ବିଜ୍ଞ ଏବଂ ରାଜନୀତି ଗଣିତରେ ବି ବିଜ୍ଞ ଅଟନ୍ତି ନୀତିଶ କୁମାର। ଏ କଥାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ପିଲାବେଳର ଆଉ କିଛି କଥା ଉପରେ ନଜର ପକାଇବା। ବାପା ଥିଲେ ଆୟୁର୍ବେଦିକ ଡାକ୍ତର, ପୁଡ଼ିଆ ବାନ୍ଧୁଥିଲେ ନୀତିଶ। ବାପାଙ୍କ ପାଖରେ ବସି ଆୟୁର୍ବେଦିକ ଯେଉଁ ଚୂର୍ଣ୍ଣ ରହୁଥିଲା, ତାର ପୁଡ଼ିଆ ବାନ୍ଧୁଥିଲେ। ଔଷଧ ପୁଡ଼ିଆକୁ ଏମିତି ବାନ୍ଧୁଥିଲେ ଯେ ରୋଗୀ ପାଇଁ ଏହି ପୁଡ଼ିଆ ଖୋଲିବା କଷ୍ଟକର ହେଇଯାଉଥିଲା ଏବଂ ଏମିତି କୁହାଯାଉଥିଲା ଯେ ପୁଡ଼ିଆକୁ ଯଦି ଚିରି ଦିଆଯାଏ, ଚୂର୍ଣ୍ଣ ପଡ଼ିଯାଉଥିଲା। ସେଇଥିପାଇଁ ପୁଡ଼ିଆ ଖୋଲିବାର ଟ୍ରିକ୍ ଜାଣିବା ପାଇଁ ସିଧାସଳଖ ଭାବରେ ନୀତିଶଙ୍କ ପାଖକୁ ଆସୁଥିଲେ ତାଙ୍କ ଘର ପାଖ ଲୋକ। ଲୋକଙ୍କୁ ଔଷଧ ପୁଡ଼ିଆ ଖୋଲିବାର ଟ୍ରିକ୍ ଶିଖାଉଥିଲେ ନୀତିଶ। ଏବେ ରାଜନୀତିର ଗଣିତରେ ମଧ୍ୟ ଜଣେ ବ୍ୟକ୍ତି ଏତେ କିଛି ଶିଖାଉଛନ୍ତି ଏବଂ ସୁବିଧାବାଦ ରାଜନୀତିର ଗୋଟିଏ ଉଦାହରଣ ସାଜିଛନ୍ତି। ରେଲୱେ କ୍ରସିଂ ପାର ହେଉଥିବା ବେଳେ ଟ୍ରେନ୍ ଚାଲିବା ଦେଖି ଡରି ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେଲା ପରେ ସେଇ ଟ୍ରେନ୍ ଲାଇନ୍ ଉପରେ ପୋଲ ତିଆରି କରିଥିଲେ ନୀତିଶ କୁମାର, ଯାହାକି ସାଧାରଣ ଭାବରେ ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଥିଲା। ଏହାରି ମଧ୍ୟରେ ଖେଳରେ ଝଗଡ଼ା କରୁଥିବା ପିଲାଙ୍କ ବିବାଦ ସମାଧାନ କରୁଥିଲେ ନୀତିଶ। ସେଠାରେ ସେ ପଞ୍ଚାୟତ କରୁଥିଲେ ଏବଂ ମୁଖ୍ୟ ରହି ପିଲାମାନଙ୍କୁ ବୁଝାଉଥିଲେ। ସ୍କୁଲର ସବୁ ପିଲାଙ୍କ ମେଳରେ ନିଜକୁ ସହଜ କରାଇ ନେଉଥିଲେ ନୀତିଶ। ସମସ୍ତଙ୍କ ସହିତ ଝଗଡ଼ା ହେଉଥିଲା, କିନ୍ତୁ ସମସ୍ତଙ୍କ ସହିତ ମିଶି ମଧ୍ୟ ପାରୁଥିଲେ। ସ୍କୁଲରେ ଥିବା ଭିନ୍ନ ଭିନ୍ନ ଗ୍ୟାଙ୍ଗରେ ଫିଟ୍ ହେଇଯାଉଥିଲେ। ସେଇଥିପାଇଁ ବୋଧହୁଏ ରାଜନୀତିର ସବୁ ଗ୍ୟାଙ୍ଗରେ ଫିଟ୍ ହେଇଯାଉଛନ୍ତି ନୀତିଶ। ରାଜନୀତିରେ ସବୁ ଦଳରେ ଫିଟ୍ ରହିଛନ୍ତି ନୀତିଶ। ଏହି ସମୟରେ ତାଙ୍କର ଏହି ପିଲାବେଳର କଥା ଜାଣିବାର ଏବଂ ଗଣିତ ବିଷୟରେ ଜାଣିବାର ଆବଶ୍ୟକତା ରହିଥିଲା। ରାଜନୀତିରେ ମୁଖ୍ୟମନ୍ତ୍ରୀ ନୀତିଶଙ୍କର ଭୂମିକା କ'ଣ ରହିଛି, ତାହା ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହିଁବି। ସ୍କୁଲରେ ପଢ଼ିବା ବେଳେ ରାଜନୀତି ପ୍ରତି ଆକର୍ଷିତ ହୋଇଥିଲେ ନୀତିଶ କୁମାର। ଗଣିତ ଭଲ ପଢ଼ୁଥିଲେ, କିନ୍ତୁ ରାଜନୀତି ବିଜ୍ଞାନ ପ୍ରତି ଅଧିକ ଆକର୍ଷିତ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ରାଜନୀତିର ଆରମ୍ଭରୁ ବିଫଳତା ଦେଖିଥିଲେ ନୀତିଶ। ରାଜନୀତିର ଆରମ୍ଭରୁ ସେ ସମସ୍ତ ସଫଳତା ପାଇନଥିଲେ। ବଡ଼ ଚାକିରି କରୁଥିଲେ, ବଡ଼ ସାଲେରୀ ପାଉଥିଲେ, କିନ୍ତୁ ଏହି ସମୟରେ ରାଜନୀତିକୁ ଆସିବା ଭୁଲ ହୋଇଗଲା କି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ସମସ୍ତଙ୍କ ମନରେ ଆସୁଥିଲା। ଏହି ପ୍ରଶ୍ନ ଯେତେବେଳେ ଆସୁଥିଲା, ସେହି ସମୟରେ ସେ ନିଜର ଭାଗ୍ୟ ପରୀକ୍ଷା ପାଇଁ ରାଜନୀତିରେ ଠିଆ ହେବା ପାଇଁ ଚେଷ୍ଟା କଲେ। ଜନତା ପାର୍ଟିରୁ ସେହି ସମୟରେ ଦୁଇ ଦୁଇ ଥର ନିର୍ବାଚନ ଲଢ଼ି ହାରି ଯାଇଥିଲେ। ପ୍ରଥମ ନିର୍ବାଚନ ସେ ଠିଆ ହେଲେ, ହାରି ଯାଇଥିଲେ। ଦ୍ୱିତୀୟ ନିର୍ବାଚନ ମଧ୍ୟ ହାରି ଯାଇଥିଲେ। 1974ରୁ 77 ଭିତରେ ଜେଲରେ ରହିଥିଲେ ଏବଂ ରାଜନେତା ଭଳି ସମସ୍ତ ପ୍ରକାରର କ୍ୱାଲିଟି ମଧ୍ୟ ନୀତିଶଙ୍କ ଭିତରେ ଥିଲା। କିନ୍ତୁ ତାପରେ ରାଜନୈତିକ କ୍ୟାରିୟର ତାଙ୍କର କେମିତି ଆରମ୍ଭ ହୁଏ, ଏହି ତଥ୍ୟରୁ ଆପଣ ଜାଣିପାରିବେ। 1985ରେ ନିର୍ବାଚନ ଲଢ଼ିବାକୁ ଗଲା ସମୟରେ ପତ୍ନୀ ଅସନ୍ତୋଷ ପ୍ରକାଶ କଲେ, କାରଣ ଚାକିରି ଛାଡ଼ି ଦେଇଥିଲେ, ଘରେ ଅଧିକ ପଇସା ନଥିଲା, ନିର୍ବାଚନରେ ଟଙ୍କା ଲଗାଇବା ପାଇଁ ମଧ୍ୟ ପଇସା ନଥିଲେ। ପତ୍ନୀ ଯେହେତୁ ଅସନ୍ତୋଷ ହୋଇଥିଲେ, ତାଙ୍କ ପତ୍ନୀଙ୍କୁ ସେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତିକୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ନୀତିଶ କହିଥିଲେ, ଏଥର ହାରିଲେ ରାଜନୀତି ଛାଡ଼ିବି, ଚାକିରି କରିବି ଏବଂ ଘରକୁ ପୋଷିବି, ଯେହେତୁ ଇଞ୍ଜିନିୟରିଂ ଡିଗ୍ରୀ ତାଙ୍କ ପାଖରେ ରହିଥିଲା। କିନ୍ତୁ ଏହି ସମୟରେ ବୋଧହୁଏ ରାଜନୀତି ତାଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲା। ଏତେ ଥର ମୁଖ୍ୟମନ୍ତ୍ରୀ ହେବା ବୋଧହୁଏ ତାଙ୍କ ଭାଗ୍ୟରେ ରହିଥିଲା। 1985ରେ ପ୍ରଥମ ଥର କରି ନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲ ପ୍ରମାଣିତ କରିଥିଲେ। ମୁଁ ରାଜନୀତି ହିଁ କରିବି ଏବଂ ମୁଁ ଏହି ସ୍ଥାନରେ ବା ନୀତିଶ କୁମାର ଏହି ସ୍ଥାନରେ ଚାକିରିକୁ ଆଉ ଫେରିଲେ ନାହିଁ, ଯାହାକି ନିର୍ବାଚନ ଏବଂ ରାଜନୀତିର ପ୍ରଥମ ପଶା ଖେଳିଥିଲେ ବୋଲି କୁହାଯାଇପାରେ। ତାପରେ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା। 1990ରୁ 2005 ମଧ୍ୟରେ ଲାଲୁଙ୍କ ସରକାର ବିହାରରେ ରାଜ କରୁଥିଲା। କିନ୍ତୁ ଏହି ସମୟରେ ଧୀରେ ଧୀରେ ପେନିଟ୍ରେସନ ବା ଗୋଟି ଚାଳନା କରିବା ଆରମ୍ଭ କରିଦେଇଥିଲେ ନୀତିଶ କୁମାର। ହେଲେ ଭିତରେ ଭିତରେ ଲୋକଙ୍କ ନିକଟତର ହେଉଥିଲେ ନୀତିଶ କୁମାର। ଫ୍ୟୁଚରିଷ୍ଟିକ ଏକ୍ସପ୍ଲାନେସନ ତାଙ୍କର ଥିଲା, ଭବିଷ୍ୟତ ସେ ଦେଖୁଥିଲେ ରାଜନୀତିରେ। ତେଣୁ ସେ ସିଧାସଳଖ ଭାବରେ ଅଥୟ ହୋଇପଡ଼ିନଥିଲେ, ଧୀରେ ଧୀରେ ଲୋକଙ୍କ ମନରେ ଜାଗା କରୁଥିଲେ। 2000ରେ କିଛି ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ତାଙ୍କର ସଂଖ୍ୟା ପ୍ରମାଣିତ ସେ କରିପାରି ନଥିବାରୁ 2000ରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ପଡ଼ିଲା। ତାପରେ ଆରମ୍ଭ ହେଲା ନୀତିଶଙ୍କ ଯୁଗ। ନୀତିଶଙ୍କ ଯୁଗ କେବେଠାରୁ ଆରମ୍ଭ ହେଲା, ସେଇ ତଥ୍ୟ ଉପରେ ନଜର ପକାଇ ନେବା। 2005ରୁ ଆରମ୍ଭ ହେଲା ବିହାରରେ ନୀତିଶ ରାଜ, ଯେଉଁ ରାଜକୁ ଦେଖାଯାଇ ବିଭିନ୍ନ ପ୍ରକାରର କଥା ମଧ୍ୟ କୁହାଗଲା। 2005ରୁ 2010 ଯାଏଁ ବିଜେପି ଓ ଜେଡିୟୁ ମେଣ୍ଟରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ପ୍ରଥମ କରି ରାଜନୀତିରେ ପାଦ ଦେଉ ଦେଉ 2005 ମସିହାରେ ମୁଖ୍ୟମନ୍ତ୍ରୀ ହୋଇଯାଇଥିଲେ ନୀତିଶ କୁମାର। ପୂର୍ବରୁ ସେ ରେଳମନ୍ତ୍ରୀ ମଧ୍ୟ ଥିଲେ ଏବଂ ରେଳ ବଜେଟର ବିଭିନ୍ନ କଥା ମଧ୍ୟ ଚର୍ଚ୍ଚାରେ ତାଙ୍କୁ ରଖିଥିଲା। 2010ର କାର୍ଯ୍ୟଶୈଳୀକୁ ମଧ୍ୟ ଆମେ ଆସିବା। 2010ରେ ମଧ୍ୟ ବିଜେପି ଜେଡିୟୁ ମିଶି ଲଢ଼ିଥିଲେ ଏବଂ 2005ରୁ 2010 ମଧ୍ୟରେ ଯେଉଁ କାମ କରିଥିଲେ, ସେହି କାମ ଯୋଗୁଁ 206, ସର୍ବାଧିକ 206 ସିଟ୍ ପାଇଥିଲେ ଏଇ ଦୁଇଟି ଦଳର ମେଣ୍ଟ ଏବଂ ଗୋଟେ ସର୍ବାଧିକ ସିଟ୍ ଗୋଟିଏ ମେଣ୍ଟ ପାଇଥିବାର କଥା ପ୍ରଥମ କରି ବିହାରରେ ସାମ୍ନାକୁ ଆସିଲା। ହେଲେ 2014ର ଘଟଣା ନୀତିଶଙ୍କ ଆଭିମୁଖ୍ୟ, ନୀତିଶଙ୍କ ରାଜନୀତି କ୍ୟାରିୟରର ଗୋଟିଏ ମୋଡ଼ ଥିଲା ବୋଲି କୁହାଯାଇପାରେ। ଏହି ସମୟରେ ନୀତିଶ କିପରି ସୁବିଧାବାଦୀ ହୁଅନ୍ତି ଏବଂ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ କଥା ସାମ୍ନାକୁ ଆସିଲା। 2014ରେ ମୋଦିଙ୍କ ହାତ ଛାଡ଼ି ବିଜେପିରୁ ଅଲଗା ହେଲେ ନୀତିଶ କୁମାର। ଏହି ସମୟରେ ମୋଦିଙ୍କ ସହିତ କୌଣସି ପ୍ରକାରରେ ତାଙ୍କର ମତଭେଦ ଦେଖିବା ପାଇଁ ମିଳୁଥିଲା। ଯେଉଁ ନେତାଙ୍କୁ 2000 ମସିହାରେ ସିଧାସଳଖ ଭାବରେ ମୋଦିଙ୍କ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିଲା, ସେ ବିହାରରେ ଶେଷରେ ରାଜ କରିଥିଲେ। 2015ରେ ଲାଲୁଙ୍କ ସହ ମିଶି ସରକାରରେ ରହିଲେ। ଯେଉଁ ଲାଲୁଙ୍କୁ ସେ ବିଭିନ୍ନ ଭ୍ରଷ୍ଟାଚାରର କଥା କହି ସମାଲୋଚନା କରୁଥିଲେ, ଯେଉଁ ଲାଲୁଙ୍କୁ ବାରମ୍ବାର ସମାଲୋଚନା କରିବାର ଚିତ୍ର ସାମ୍ନାକୁ ଆସୁଥିଲା, ସେହି ଲାଲୁଙ୍କୁ 2015ରେ ମିଶି ସରକାରରେ ସେ ରହିଲେ ଏବଂ ମୁଖ୍ୟମନ୍ତ୍ରୀ ରହିବାର କଥା ମଧ୍ୟ ସାମ୍ନାକୁ ଆସିଲା। ଏହାରି ମଧ୍ୟରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଓ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ରହିଲେ ଏବଂ ତେଜସ୍ୱୀ ଯାଦବ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ରହିଲେ, ସେତେବେଳେ ନୀତିଶ କୁମାରକୁ ନେଇ ବହୁତ କଥା କୁହାଗଲା। ସେତେବେଳେ ନୀତିଶକୁ ଧୃତରାଷ୍ଟ୍ର ବୋଲି କୁହାଗଲା। ଧୃତରାଷ୍ଟ୍ର କ'ଣ ପାଇଁ କୁହାଗଲା, ଏ ପ୍ରକାର କଥା ମଧ୍ୟ ମନକୁ ଆସୁଥିବ। ତେଜସ୍ୱୀଙ୍କ କଥା ଶୁଣି ଆଖି ବୁଜି ତେଜସ୍ୱୀଙ୍କୁ ବିଶ୍ୱାସ କରୁଥିବାର ବାରମ୍ବାର ଅଭିଯୋଗ ଆସିଲା। ଏହି ସମୟରେ ନୀତିଶ କୁମାରଙ୍କର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ବିଭିନ୍ନ ଭ୍ରଷ୍ଟାଚାରର ଆରୋପ ଆସିଥିଲା। ଲାଲୁ ଯାଦବଙ୍କ ଉପରେ ଚାରା ଘୋଟାଲାର ବିଭିନ୍ନ ପ୍ରକାରର କଥା ଆସିଲା। ଏହି ସମୟରେ ନୀତିଶ କୁମାର କିନ୍ତୁ ନିଜର ଚାଲକୁ ଖେଳିଲେ ଏବଂ ଭ୍ରଷ୍ଟାଚାରରୁ ନିଜକୁ ଦୂରେଇ ରଖିବା ପାଇଁ ରାଜନୈତିକ ଦଳକୁ ଛାଡ଼ିବା ପାଇଁ ବାଧ୍ୟ ହେଲେ ଏବଂ ନିଜର ରଣନୀତି ଲଗାଇଲେ। 2017ରେ ଭ୍ରଷ୍ଟାଚାର ସହିତ ରହିବେ ନାହିଁ ବୋଲି କହି ଆରଜେଡିର ହାତ ଛାଡ଼ିଦେଲେ। ଏହି ସମୟରେ କୁହାଯାଉଥିଲା, ଯେଉଁ ହାତ ସହିତ ମିଶିଥିଲେ ସେହି ହାତ ଛାଡ଼ିଦେବା ପରେ ଏବେ ନୀତିଶ କୁମାର କୁଆଡ଼େ ଯିବେ? ପୁଣି 2017ରେ ବିଜେପି ସହ ମିଶି ସେ ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କୁ ଯେଉଁମାନେ ଗ୍ରହଣ କରନ୍ତି ତାଙ୍କ ପାଇଁ ଗ୍ରହଣ କରନ୍ତି ଏବଂ ତାଙ୍କୁ ଯେଉଁମାନେ ଛାଡ଼ନ୍ତି, କୁହାଯାଏ ସେମାନଙ୍କ ଭୁଲ ପାଇଁ ଛାଡ଼ନ୍ତି। ନୀତିଶ ନିଜର ଭୁଲକୁ କେବେ ହେଲେ ସେଇ ସ୍ଥାନକୁ ଆଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। 2020ରେ ବିଜେପି ସହ ମିଶି ସରକାରକୁ ଆସିଥିଲେ ନୀତିଶ କୁମାର। ଏହା କିଛି ବର୍ଷ ତଳର କଥା। 20 ମାସର ଶାସନ ଚାଲିଲା। 20 ମାସର ଶାସନ ପରେ କ'ଣ ହେଲା ତା ଆପଣମାନେ ଜାଣିଛନ୍ତି। ଏବେ ପୁଣି ତେଜସ୍ୱୀଙ୍କ ପାଖକୁ ଫେରି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯାହାଙ୍କ ଉପରେ ଭ୍ରଷ୍ଟାଚାରର ଆରୋପ ଲଗାଉଥିଲେ, ଯାହାଙ୍କ ଉପରେ ବିଭିନ୍ନ ପ୍ରକାରର ଆରୋପ ପ୍ରତ୍ୟାରୋପ ଲଗାଉଥିଲେ ନୀତିଶ କୁମାର, ଏବେ ତାଙ୍କରି ପାଖକୁ ଫେରିବେ ଏବଂ ତାଙ୍କ ସାଙ୍ଗରେ ହାତ ମିଳେଇ ରାଜନୀତି କରିବା ପାଇଁ ଯାଉଛନ୍ତି ନୀତିଶ କୁମାର। ଗୋଟିଏ କଥା ହେଉଛି, କିନ୍ତୁ ସବୁ କଥାରେ ଗୋଟିଏ କଥା ରହିଛି ଯେ ମୁଖ୍ୟମନ୍ତ୍ରୀ ରହୁଛନ୍ତି ନୀତିଶ କୁମାର। ମୋଦିଙ୍କୁ ଛାଡ଼ିଲେ ନୀତିଶ। 24 ଘଣ୍ଟାର ରାଜନୀତି କ'ଣ ରହିଲା ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଗୋଟିଏ ଦିନରେ ଇସ୍ତଫା ଦେଲେ, ସେହିଦିନ ନୂଆ ସରକାର ପାଇଁ ରାଜ୍ୟପାଳଙ୍କ ପାଖକୁ ଦାବି ଜଣାଇଲେ ଏବଂ ଅନ୍ୟପଟେ କୁହାଗଲା ଯେ ଆସନ୍ତାକାଲି ଶପଥ ନେଇପାରନ୍ତି ନୀତିଶ କୁମାର। ହିନ୍ଦୀରେ ଗୋଟିଏ କଥା ରହିଛି, ଚଟ ଶାଦି ଚଟ ମଙ୍ଗନି ପଟ ଶାଦି। ଏହିପରି ସେ ଚଟ ଇସ୍ତଫା ଏବଂ ସିଧାସଳଖ ଭାବରେ ପଟ ଶପଥ ନେବା ପାଇଁ ଯାଉଛନ୍ତି ନୀତିଶ କୁମାର।
ବିଜେପି ଆଞ୍ଚଳିକ ଦଳକୁ ଦୁର୍ବଳ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ନୀତିଶ ଏବଂ ଏହାରି ମଧ୍ୟରେ ତାଙ୍କୁ ବାରମ୍ବାର ଅପମାନିତ କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି ନୀତିଶ କୁମାର। ବିଜେପି ଆଞ୍ଚଳିକ ଦଳକୁ ଦୁର୍ବଳ କରୁଥିବାର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଜେଡିୟୁ ତରଫରୁ ଆଉ ଗୋଟିଏ କଥା ଆସିଛି ଯେ ଜେଡିୟୁ ଭିତରୁ ସିନ୍ଦେ ଖୋଜୁଥିଲେ ବିଜେପି, ସେମାନଙ୍କ ମଧ୍ୟରୁ କିଛି ବିଧାୟକଙ୍କୁ ଆଣି ନୀତିଶକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି ବିଜେପି ବୋଲି ଗୋଟିଏ ଅଭିଯୋଗ ମଧ୍ୟ ଜେଡିୟୁ ତରଫରୁ ଆସିଲା। ସମାଜରେ ଭେଦଭାବ ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର ହେଉଥିଲା ବୋଲି ମଧ୍ୟ ବିଭିନ୍ନ ପ୍ରକାରରେ କୁହାଗଲା ଏବଂ ଏହି କଥାଟି ଆଜି ତେଜସ୍ୱୀ ଯାଦବ କହିଛନ୍ତି, ଯେତେବେଳେ କି ସେ ନୀତିଶ କୁମାରଙ୍କ ସହିତ ମିଶି ସରକାରକୁ ଆସିବା ପାଇଁ ଯାଉଛନ୍ତି। ବିଜେପି ନିଜ ସହଯୋଗୀଙ୍କୁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରେ ବୋଲି ତେଜସ୍ୱୀ ଯାଦବ ଆଜି ଅଭିଯୋଗ ଆଣିଛନ୍ତି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଅନେକ ରାଜନୈତିକ ଦଳ। ଏହାରି ମଧ୍ୟରେ ସମାଜବାଦୀ ପାର୍ଟି, କଂଗ୍ରେସ ଏବଂ ଅନ୍ୟ ଦଳର ନେତା ମଧ୍ୟ ରହିଛନ୍ତି। ତେଜସ୍ୱୀଙ୍କର ଏହି ଉକ୍ତି ଆମେ ଯେତେବେଳେ କହୁଛୁ, ସେତେବେଳେ ରାଜନୈତିକ ପଟ ପରିବର୍ତ୍ତନ ହେବା ପାଇଁ ଯାଉଥିବା ବିହାରରେ ଏବେ ରାଜନୀତିର ମୋଡ଼ କେଉଁ ଆଡ଼େ ଯିବ, ତାକୁ ନେଇ ବିଭିନ୍ନ ପ୍ରକାରର କଥା ଉଠୁଥିବା ବେଳେ, ଯେତେବେଳେ ନୀତିଶ କୁମାର ମୋଦିଙ୍କୁ ଛାଡ଼ିଛନ୍ତି, ଯେଉଁ ନୀତିଶ କୁମାର 2020 ମସିହାରେ କହିଥିଲେ ଏହା ହେଉଛି ମୋର ଶେଷ ପାଳି, ସେଇ ନୀତିଶ କୁମାର ଆଗକୁ କ'ଣ କରିବେ? ଲୋକତନ୍ତ୍ରକୁ ଆହ୍ୱାନ ଦେଉଛି ବିଜେପି ବୋଲି ତେଜସ୍ୱୀ କହିଛନ୍ତି। ଏହି ସମୟରେ ନୀତିଶ କୁମାରଙ୍କର ଆଭିମୁଖ୍ୟ ଉପରେ ବିଭିନ୍ନ ପ୍ରକାରରେ ନଜର ରହୁଛି। ବିଜେପିର ଏଜେଣ୍ଡା ବିହାରରେ ଚାଲିବାକୁ ଦେବୁନି ଏବଂ ବିହାର ପଲିଟିକ୍ସ ଏବଂ ବିହାରରେ ଲୋକମାନଙ୍କ ପାଖକୁ ପହଞ୍ଚିବାର ସିଧାସଳଖ ରାଜନୀତି ଖେଳିଛନ୍ତି ତେଜସ୍ୱୀ ଏବଂ ନୀତିଶ କୁମାର। ତେଜସ୍ୱୀ କହିଲେ ଏବେ କାକା ପୁତୁରା ଏକାଠି ରହିଛନ୍ତି। ଯେଉଁ ତେଜସ୍ୱୀଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାରର ଆରୋପ ଆଣି ନୀତିଶ ତାଙ୍କ ହାତ ଛାଡ଼ିଥିଲେ, ସେଇ ନୀତିଶ ଏବେ କାକା ପୁତୁରା ହୋଇ ଏକାଠି ହୋଇଛନ୍ତି। ତେବେ ନୀତିଶ କୁମାର ଆଗକୁ ଦେଶ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ କି? ଯେତେବେଳେ ଆମେ ନୀତିଶ କୁମାରଙ୍କର କଥା କହୁଛୁ, ସେହି ସମୟରେ ନୀତିଶ କୁମାରଙ୍କର ଏଇ କଥା ଅନେକ କିଛି ବୟାନ କରୁଛି। ଏହାରି ମଧ୍ୟରେ ଆମେ ଆପଣଙ୍କୁ କିଛି ପ୍ରତିକ୍ରିୟା ଶୁଣାଇଦେବୁ, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆଜି ଦିନରେ ଖବରର ଶିରୋନାମା ପାଲଟିଥିଲା ଏବଂ ଏହି ପ୍ରତିକ୍ରିୟା ଗୁଡ଼ିକ ପାଇଁ ଦର୍ଶକ ଅପେକ୍ଷା କରି ବସିଥିଲେ। ନଜର ପକାଇ ନିଅନ୍ତୁ ସେଇ ପ୍ରତିକ୍ରିୟା ଉପରେ।
164 और उसके अलावा एक इंडिपेंडेंट हम लोगों के साथ, तो 7 पार्टी और एक अकेला इंडिपेंडेंट। और हम लोग जो उधर थे, उनसे हम लोगों ने रास्ता आज समाप्त कर लिया और हम लोग एक साथ मिल करके, हम 7 पार्टियों हैं, जो हम लोगों का महागठबंधन है, हम मिल करके आगे काम करेंगे, सेवा करेंगे।
नीतीश कुमार जी को अपना नेता यानी महागठबंधन का नेता माना है और सोचने वाली ये बात है कि पूरे नॉर्दर्न इंडिया में अगर आप देखें, हिंदी पट्टी में देखें तो भाजपा का अब कोई अलायंस पार्टनर नहीं रहा।
ବିହାର ରାଜନୀତିର ମୋଡ଼ କେଉଁ ଆଡ଼େ ଯିବ, ନୀତିଶଙ୍କ ଭୂମିକା କ'ଣ ରହିବ, ତେଜସ୍ୱୀ ଯାଦବଙ୍କ ଭୂମିକା କ'ଣ ରହିବ, ଏ ଗଠବନ୍ଧନ ଆଉ ଥରେ ଭାଙ୍ଗିଯିବନି ତ, ଏ ପ୍ରଶ୍ନ ମଧ୍ୟ ଆଜି ଉଠୁଛି।